ନମସ୍କାର, ଆପଣମାନେ ଭଲ ଅଛନ୍ତି ନା? ଆଶା କରୁଛି ଖୁସିରେ ଥିବେ, ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି କ'ଣ ଚାଲିଛି ସକାଳୁ ସକାଳୁ, ଆସନ୍ତୁ ଦେଖିବା। ଏବେ ବର୍ତ୍ତମାନ ମୁଁ ରୋଷେଇ ଭାତ ହେଇଗଲାଣି, ତରକାରୀ କରୁଛି। ଆଜି ସୋରିଷ ବଟା ତରକାରୀ କରୁଛି। ଦେଖିବା ଚାଲନ୍ତୁ, କେଉଁ ତରକାରୀ କରୁଛି ଦେଖିବା ଚାଲନ୍ତୁ। ସେ ତରକାରୀ ହେଉଛି, ଦେଖନ୍ତୁ, ସୋରିଷ ବଟା ମସଲା ପକାଇ ଦେଇଛି, ଆଳୁ ଭାଜି ଥୋଇଛି, ବଡ଼ି ଭାଜିଛି ଆଉ ପୋଟଳ ଭାଜିକି ରଖିଦେଇଛି। ଆଜି ଯେହେତୁ ଇଚ୍ଛା ହେଲା ସୋରିଷ ବଟା ଖାଇବା ପାଇଁ, ଆଳୁ, ବିଲାତି, ବଡ଼ି ଝୋଳ ହେବ। ଆଳୁ, ବିଲାତି, ବଡ଼ି ଝୋଳ ହେବ। ତାପରେ ପୋଟଳ ଭାଜିକି ଥୋଇ ଦେଇଛି ଆଉ ଭାତ ହେଇସାରିଲାଣି। ଏବେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ତରକାରୀ କରୁଛି। ଟିକେ ଭିଡ଼ିଓ ଟିକେ ଦେଇପାରୁନି, କାହିଁକି ନା ଟିକେ ମାନେ ଡ୍ୟୁଟି ଯିବାକୁ ପଡ଼ୁଛି। ଡ୍ୟୁଟିରୁ ଆସିକି ଇଏ କଲା ବେଳକୁ ଭିଡ଼ିଓ କରିହେଉନି। ଯାହା ଅଳ୍ପ ବହୁତ ଯାହା ଦେଉଛି, ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। କେଉଁଠି କ'ଣ ଭୁଲ ତ୍ରୁଟି ରହୁଥିଲେ ଆପଣମାନେ କ୍ଷମା କରିଦେବେ। ଏବେ ଟିକେ ଲୁଣ ପକାଇଦେବା। ମୋତେ ଟାଇମ୍ ହେଉନି କେଉଁ କାମ କରିବାକୁ। ଝିଅ ବି ନାହିଁ, ଝିଅ ତାଙ୍କ ବାବାଙ୍କ ଘରକୁ ଯାଇଛନ୍ତି, ସେଥିପାଇଁକି କରିହେଉନି। ମୁଁ ଏପଟେ ରୋଷେଇରେ ଲାଗିଛି, ମୋ ସ୍ୱାମୀ ସେପଟେ ବାସନ ମାଜିଲେଣି, ଠାକୁର ବାସନ। ଠାକୁର ବାସନ ମାଜୁଛନ୍ତି, ଠାକୁର ପୂଜା କରିବେ। ଠାକୁର ପୂଜା କରିସାରିଲେ ସିଏ ଖାଇବେ, ଟିଫିନ୍ ନେଇ ବାହାରିବେ, ମୁଁ ବାହାରିବି। ସମସ୍ତେ ଦୁଇ ଜଣ ଯାକ ଚାଲିବୁ। ଦିନ ଯାକ ଆଉ କିଛି ଇଏ ନାହିଁ। ହଉ, ଏବେ ଆସନ୍ତୁ, ମୁଁ ଆଉ କ'ଣ କ'ଣ କରୁଛି ଦେଖିବା।
ଦେଖନ୍ତୁ, ମାମା ବର୍ତ୍ତମାନ କେତେ ସାରା ସଫା କରୁଛନ୍ତି। ଗୋଟେ ପେଟିରେ ହିଁ ରଖିଦେଉଛନ୍ତି। ଦେଖନ୍ତୁ, କେତେ ସାରା ଅଳିଆ ହେଇଥିଲା। ଦେଖନ୍ତୁ, ଏଠି ଉଇ କେଜେ ଲାଗିଛି, ସେଥିପାଇଁକି। ଦେଖନ୍ତୁ, ଇଏ ସବୁ ପେଟିରେ ପ୍ୟାକିଂ ହେଇ ରହୁଛି। ତ ଦେଖନ୍ତୁ, ଏତିକି ଉଇ ବାହାରିଛି ବର୍ତ୍ତମାନ। ଆଉ ଘରର ଅବସ୍ଥା ବର୍ତ୍ତମାନ କେମିତି ହେଇଥିଲା, ମାମା ତାକୁ କେମିତି କଲା। ଆହୁରି ଦେଖନ୍ତୁ, ସେଠି ପେଟି ଆହୁରି ଥୁଆ ହେଇଛି ହବ ବୋଲି।
ନମସ୍କାର, ଆପଣମାନେ ଭଲ ଅଛନ୍ତି ନା? ଆଉ ଆଜି ବହୁତ ଘର ଅସନା ହେଇଛି। ଆଜି ମୁଣ୍ଡରେ ପୁରେଇଛି, ସବୁ ଘରକୁ ସଜଡ଼ା ସଜଡ଼ି କରିବି। ତ ସଉଦା ଆସିଥିଲା, ସଉଦା ସବୁ ଥୋଇଲି। ଆଉ ନାଇଁ, ଆପଣମାନଙ୍କୁ ବ୍ଲଗ୍ ଦେଖିବା ପାଇଁ ସଉଦା ସବୁ ଧୁଆଧୁଇ କରିସାରିଲିଣି। ଆଉ ଏଇ ଟିକେ ସବୁ ଛୋଟକାଟିଆ ଛୋଟ ମୋଟ ଯାହା କାମ ଅଛି ଘରେ, ତାକୁ ସବୁ କରୁଛି। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି।
ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି ସବୁ। ହୁଁ, ଖାଇବୁ। ଆମେ ଚେରି ଖାଉଛୁ।
ଛୋଟ ମୋଟ ଜିନିଷ ଏମିତି ପେଟିରେ ପୁରେଇ ଥୋଇଦେଲେ କିଛି ଅସନା ହେବନି।
ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଇଏ ଦେଖନ୍ତୁ, ମାମାର ସେ ମାନେ ବାହା ହେଇନଥିଲା ଯେବେ, ଏଇଟା ସେଇ ଫଟୋ ଦେଖାଉଛି। ଗୋଟେ ମାମା କରୁଛି କାମ।
ତା ସୂତାଟା ତାହେଲେ ରହିନି।
ତ ଦେଖନ୍ତୁ କେତେ
ମାର୍କରରେ ମାର୍କର ଅଛି।
ସୋ ଦେଖନ୍ତୁ କେତେ ଜିନିଷ।
ଏଇଟାରେ କିଛି ନାହିଁ, ଏଇଟା କାହିଁ ସେଇଠି ଏଗୁଡ଼ାକ ନାହିଁ କିଛି, ଫୋପାଡ଼ା।
ବି ନାହିଁ।
ଏଟା କିଛି ଆବଶ୍ୟକ ନାହିଁ ଏଗୁଡ଼ାକ।
ଦେଖନ୍ତୁ କେତେ ଅଳିଆ ହେଇଛି।
ଏ କୁନି କୋଲପର ତାଲା ଚାବି କାହିଁ ହେଇଲୋ? ଏଇ କୋଲପଟା ଆଣ୍ଟି ଖୋଜୁଥିଲେ। ଆମର ଅଛି ଏଠି, ନେଇ ପକେଇ ଦବୁ ତୋ ଇଏରେ।
ଦିଅନ୍ତୁ, ଦିଅ, ମୁଁ ତାଲା ପକେଇ ଦେଉଛି ଏଇନା ସାଙ୍ଗେ ସାଙ୍ଗେ।
ତୋର ଏଇଠାରେ ଚାବି ପକେଇବୁ, ତୋର ଚାବି ରଖିବୁ।
ଦେଖନ୍ତୁ ତାଲା, ମୋ ସ୍ପାଇଡରମ୍ୟାନ୍ ଚାବି, ସ୍ପାଇଡରମ୍ୟାନ୍ ଚାବି। ଆସନ୍ତୁ ଦେଖିବା, ଏଇଟା ମୋର ହିଁ ତାଲା। ତ ଦେଖନ୍ତୁ, ତାଲା ପକେଇଦେଲି ଆଉ ଚାବି ହେଉଛି, ଚାବି ମୋ ପାଖରେ। ତ ଏ ଚାବିକି ମୁଁ ଏଇନା କେଉଁଠି ରଖିବି ସେଇଟା ମୁଁ ହିଁ ଜାଣିଛି। ତ ଦେଖନ୍ତୁ, ଦେଖନ୍ତୁ କେତେ ଜିନିଷ ଏଇଠି ପଶିଛି। ଦେଖନ୍ତୁ, ଦେଖନ୍ତୁ, କୋରୋନା ବେଳେ ଏଇଟା ଆମେ ସାନିଟାଇଜର୍ ଆଣିଥିଲୁ। ଏଇ ସାନିଟାଇଜର୍ ଦେଖନ୍ତୁ, ମୋ ପେନ୍ ପଶିଛି, ପଶିଛି ବ୍ରସ୍। ଦେଖନ୍ତୁ କେତେ ଜିନିଷ ଇଏ ସବୁ ମୁଁ ହିଁ ପଶେଇଛି।
କିଛି
ଦେଖନ୍ତୁ।
କିଛି ଆବଶ୍ୟକ ଅଛି ଔଷଧ ଫୌଷଧ।
ଇଏ ମୋତେ ସବୁ ସ୍କୁଲରେ ମିଳିଥିଲା, କିନ୍ତୁ ମୁଁ ଖାଇନଥିଲି କିଛି।
ହେଇଲୋ, 20 ଟଙ୍କାଟା ଜଣକ ଖାଇ ଏଇଥିରେ ପୁରେଇଛୁ ନୂଆ 20 ଟଙ୍କା।
ହଁ, ଦେଖନ୍ତୁ।
ମାଲୋ, ସେ ନୂଆ 20 ଟଙ୍କାଟା ତାକୁ କୋଉଠି ପୁରେଇଛି, ସେ କ'ଣ ହେଲାଣି ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ନୂଆ 20 ଟଙ୍କା କଏନ୍।
ଏଇଟା ମାନେ କୋଉଠି, ମାନେ କୋଉଠି ପାଇଥିଲେ?
ନନା ଦରମାରେ ଆସିଥିଲେ, ସେ ଦେଇଥିଲେ ପାଇବେ।
ଦରମାରେ ନୁହଁ। ଦେଖନ୍ତୁ, ହଁ, ମୋ ସ୍କିପିଂଟା ଏଇଠି ଅଛି। ଦେଖନ୍ତୁ, ଏ ମୋ ସ୍କିପିଂ। ଦେଖନ୍ତୁ, ଏ ମୋ ସ୍କିପିଂ। ମମି, ଗୋଟେ କାମ କଲୁ, ଏଇ ସୂତାଟାକୁ ବେକରେ ଟିକେ ପକେଇଦେ, ଏଇଟା କାଢ଼ିକି। ବହୁତ ଟାଇଟ୍ ହେଇଗଲାଣି ବେକଟା। କେମିତି ଏବେ ସଫା ସୁତୁରା ଦେଖାଗଲା। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଖାତା। ହାର୍ଟର, ଡବଲ ହାର୍ଟ। ଦେଖନ୍ତୁ। ବ୍ଲାକ୍ ହାର୍ଟ ବି କଟା ହେଇଛି। ଦେଖନ୍ତୁ, ବର୍ତ୍ତମାନ ତାପରେ ଏସବୁ କାମ ସରିଲା ପରେ ଶାଢ଼ୀ ବର୍ତ୍ତମାନ ଭାଙ୍ଗୁଛି। ଦେଖନ୍ତୁ କେତେ ଶାଢ଼ୀ ଅଳିଆ ଅଦା ହେଇ ପଡ଼ିଥିଲା। ଦେଖନ୍ତୁ, ଗୋଟେ ପେଟିରେ ହିଁ ଜାଗା ହେଇଗଲା, ବଡ଼ ପେଟିରେ। ତ ଦେଖନ୍ତୁ, ଏତିକି ଅଳିଆ ବାହାରିଛି ସବୁ। ଦେଖନ୍ତୁ କେତେ ଶାଢ଼ୀ, ଭଲ ଶାଢ଼ୀ, କିନ୍ତୁ ପିନ୍ଧୁ ନାହିଁ ସେ। ଦେଖନ୍ତୁ କେତେ ଭଲ ଶାଢ଼ୀ। ସେଠି ଆହୁରି ଶାଢ଼ୀ, ଡ୍ରେସ୍ ଥୁଆ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ତ ସବୁ ଅନଲାଇନ୍ ହିଁ ଶାଢ଼ୀ। ଏଇଟା ମାମା ବ୍ଲାଉଜ୍ ପିସ୍ କରି ବ୍ଲାଉଜ୍ କରିଛି। ଦେଖନ୍ତୁ, ଏଇଟା ଦେଖି ଦିଅନ୍ତୁ। ଦେଖନ୍ତୁ, ବ୍ଲାଉଜ୍ କରିଛି ମାମା ନିଜେ ହାତରେ, ତା ବ୍ଲାଉଜ୍, ନିଜ ବ୍ଲାଉଜ୍। ଦେଖନ୍ତୁ କେତେ ଶାଢ଼ୀ ଅଛି, କିନ୍ତୁ ସେ ପିନ୍ଧୁ ନାହିଁ। ଖାଲି ଘରେ ଡ୍ରେସ୍ ଆଉ ନାଇଟ୍ ପିନ୍ଧିକି ବୁଲୁଛି। ମୋ ରେନିକୋଟ୍ ଦେଖନ୍ତୁ, ଆହୁରି କେତେ ଅଳିଆ ପଡ଼ିଛି ଏଠି। ଏଇଟା ତ ଦେଖନ୍ତୁ, ଏଇଟା କେମିତି ଗୋଟେ ହେଇଛି ଆଉ ଅଲଗା ଟାଇପ୍ର। ଦେଖନ୍ତୁ କାଟେ। କେତେ ଭଲ ଶାଢ଼ୀ, କିନ୍ତୁ ଖଣ୍ଡେ ବି ସେ ପିନ୍ଧୁନି।
ଆଜି ତୁ ମୁଁ ଜାଣିନି, ତୁ ଆଜି ଏଇ ସାର୍ଟଟା ପିନ୍ଧିକି ଯିବୁ। ଚୁଖୁଡ଼ି କର। ଆଉ କିଏ ନେଇ ଛାଡ଼ିବ ମୋତେ?
ତ ଏବେ ଦେଖନ୍ତୁ, ମସଲା ପାମ୍ପଡ଼ ବନା ହେଉଛି। ଆଉ ମନ ହେଲା ଟିକେ ମସଲା ପାମ୍ପଡ଼ ଖାଇବା ପାଇଁ, ତ ମସଲା ପାମ୍ପଡ଼ ବନେଇବୁ। ମସଲା ପାମ୍ପଡ଼ ବନେଇକି ଆଉ ଖାଇବୁ। ଆପଣମାନେ ଖାଇବେ ନା? ଆସନ୍ତୁ, ଆପଣମାନେ ଖାଇବେ, କେମିତି ଲାଗୁଛି କହିବେ। ଆଉ ମୁଁ ଏବେ ବନେଇଛି, ଖାଇବି ଆଉ ଦେଖିବା କେମିତି କ'ଣ ହେଉଛି, ଆଉ ଟେଷ୍ଟି ଅଛି କି ନ ଅଛି ମୁଁ ଟିକେ ଚାଖିକି କହୁଛି। ପୁରା ବଢ଼ିଆ। କିଛି ବି ନାହିଁ, ଘରେ ପାମ୍ପଡ଼ ଅଛି। ମୁଁ ଖାଲି ଗୋଟେ ଭୁଲ କରିଛି, ତେଲରେ ଛାଣି ଦେଇଛି, ତାକୁ ତାୱାରେ ସେକିଦେବେ। ବାକି ସବୁ ପିଆଜ, ଟମାଟୋ, କାକୁଡ଼ି, ସେଉ, ଟମାଟୋ ସସ୍ ସବୁ ପକାଇ ଦେଇକି ବନେଇଦେବେ। ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଖାଇବେ, ଦେଖିବେ ମସ୍ତ ଲାଗୁଛି। ଆସନ୍ତୁ, ମୁଁ ଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ଖାଉଛି, ମୋ ହଜବେଣ୍ଡ ଖାଉଛନ୍ତି। ବୁଝିଲେ, ଭଲ ଲାଗୁଛି, ଟେଷ୍ଟ ଲାଗୁଛି ନା?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣମାନେ ଖାଇବେ, ଆସନ୍ତୁ। ଆମେ ଆଜି 2ଟା ବନେଇକି ଖାଇଛୁ, ଆଉ ରଖିଛୁ, ବନେଇକି ଖାଇବୁ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା।